ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ଓଡ଼ିଆ ପ୍ଲେ ଟିଭି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ପ୍ରତ୍ୟେକ ମଣିଷର ଗୋଟିଏ ସ୍ୱପ୍ନ ଥାଏ କି ତାର ଗୋଟିଏ ସୁନ୍ଦର ଆଉ ୟୁନିକ୍ ଘର ହଉ, ଯେଉଁଥିରେ ସେ ତା ପରିବାର ସହ ଖୁସିରେ ରହିବ। ଫ୍ରେଣ୍ଡସ୍, ଦୁନିଆର କିଛି ଏମିତି ବି ଘର ଅଛି ଯେଉଁଗୁଡ଼ିକ ବିଚିତ୍ର ଆଉ ସବୁଠାରୁ ଅଲଗା, ଯେଉଁଥିରେ ରହିବା ସାଧାରଣ ଲୋକଙ୍କ ପାଇଁ ଅସମ୍ଭବ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି କିଛି ଅସାଧାରଣ ଘର ବିଷୟରେ କହିବି। ଚାଲନ୍ତୁ ଜାଣିବା ସେ ବିଷୟରେ। Number 4, the glass house. Friends, ଆପଣଙ୍କୁ ଜାଣି ଆଶ୍ଚର୍ଯ୍ୟ ଲାଗିବ କି ଦୁନିଆର ଏମିତି ବି ଘର ଅଛି ଯିଏକି ସମ୍ପୂର୍ଣ୍ଣ ଭାବରେ କାଚରେ ତିଆରି, ଯାହାର ନାମ ଏନ୍ଏ ହାଉସ୍। ଯଦି ଏହି ଘରକୁ ଦେଖି ଆପଣଙ୍କ ମନରେ ବି ଏମିତି ଘର ବନେଇବା ପାଇଁ ଇଚ୍ଛା ଆସୁଛି, ତାହେଲେ ଏହାକୁ ଛାଡ଼ି ଦିଅନ୍ତୁ, କାରଣ ଏହି ଘରେ ରହୁଥିବା ଲୋକ ଡ୍ରେସ୍ ଚେଞ୍ଜ କରିବା ପାଇଁ ଅନ୍ୟ ଘରକୁ ଯାଇଥାନ୍ତି। ଏହି ଘରେ କୌଣସି ବି କାମ ଲୁଚିକି କରିହେବ ନାହିଁ। କେବଳ ବାଥରୁମକୁ ଛାଡ଼ି ଅନ୍ୟ ସବୁ କାଚରେ ତିଆରି ହୋଇଥାଏ। Number 3, the crate house. Friends, ଏହି ଘର ଦୁନିଆର ସବୁଠାରୁ କମ୍ ଚଉଡ଼ା ଜାଗାରେ ବନାଯାଇଥିବା ଘର। ଏହି ଘର ଦୁଇଟି ବିଲ୍ଡିଂ ମଝିରେ ଥିବା ଫାଙ୍କା ଜାଗାରେ ବନାଯାଇଥାଏ। ଏହି ଘର 92 ସେଣ୍ଟିମିଟରରୁ 152 ସେଣ୍ଟିମିଟର ଚଉଡ଼ାର ହୋଇଥାଏ। ଆପଣ ଭାବୁଥିବେ ସବୁ ଘର ଭଳି ବେଡରୁମ୍, ବାଥରୁମ୍ ଆଉ କିଚେନର ସୁବିଧା ଏହି ଘରେ ନଥିବ, କିନ୍ତୁ ଏହା ଭୁଲ ଅଟେ। ଏହି ଘରେ ସବୁ ପ୍ରକାର ସୁବିଧା ଆଭେଲେବୁଲ୍, କିନ୍ତୁ ଏହି ଘରେ ଜୀବନଯାପନ କରିବା କଷ୍ଟସାଧ୍ୟ ଅଟେ। Number 2, the pole house. ନାଁରୁ ହିଁ ଜାଣିପାରୁଥିବେ, ଏହି ଘର ଗୋଟିଏ ଲମ୍ବା ଆଉ ମଜବୁତ ଖୁଣ୍ଟ ବା ବିମ୍ ଉପରେ ଛିଡ଼ା ହୋଇଥାଏ। ଏହି ଘର କାଚ ଓ କାଠରେ ତିଆରି। ଏହି ଘର ଚାରିପଟର ପ୍ରାକୃତିକ ଦୃଶ୍ୟ ବହୁତ ସୁନ୍ଦର ଅଟେ। Number 1, Leaning Towers City of Santos. Friends, କିଛି ଏମିତି ସହର ରହିଛି ଯେଉଁଠି ସବୁ ବିଲ୍ଡିଂ ଗୋଟିଏ ଆଡ଼କୁ ଧୀରେ ଧୀରେ ଢଳି ଯାଉଛି। ଏହି ସହର ନାମ ହେଉଛି ସାଣ୍ଟୋଜ, ଯାହା ବ୍ରାଜିଲରେ ଅବସ୍ଥିତ। ଏହି ଜାଗାରେ ଯେକୌଣସି ବିଲ୍ଡିଂ ବନେଇବା ପାଇଁ ତାର ବୁନିୟାଦ 30ରୁ 40 ମିଟର ତଳକୁ ଖୋଳାଯିବା ଦରକାର, କିନ୍ତୁ ଏହି ସହରରେ ସବୁ ବିଲ୍ଡିଂ 5ରୁ 6 ମିଟର ବୁନିୟାଦ ବିଶିଷ୍ଟ। ସେଥିପାଇଁ ଏଠାକାର ସବୁ ଘର ଢଳି ରହିଛି, ଯାହାକି ଭବିଷ୍ୟତରେ ହାନିକାରକ ହୋଇପାରେ। ଫ୍ରେଣ୍ଡସ୍, ଏହା ଥିଲା ଦୁନିଆର କିଛି ଅଦ୍ଭୁତ ଘର ବିଷୟରେ କିଛି ତଥ୍ୟ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ଇଣ୍ଟରେଷ୍ଟିଂ ଅପଡ଼େଟ୍ ପାଇବା ପାଇଁ। ଧନ୍ୟବାଦ।